ସେନାପତିଗଣ, ନିଜ ସୈନିକମାନଙ୍କୁ ନେଇ ସେ ଦୁଷ୍ଟ ବାଳକକୁ ସେଠାରୁ ହଟେଇ ଦିଅ।
ଆଜ୍ଞା ପ୍ରଭୁ।
ଦେଖ, ସେଇଠି ସେ ଦୁଷ୍ଟ ବାଳକ ଅଛି। ଚାଲ, ଆକ୍ରମଣ!
ରହିଯାଅ ସମସ୍ତେ, ଏଠି କଣ ଚାଲିଛି? ଗୋଟେ ଛୋଟ ବାଳକ ସହିତ ଏତେ ଦଳ ମିଶି ଲଢୁଛ? ଘୁଞ୍ଚ ସମସ୍ତେ, ପଛକୁ ଘୁଞ୍ଚ। ବାଳକ ଗଣେଶ, ତୁମକୁ ଏତେ ଜିଦ୍ କରିବା ଉଚିତ ନୁହେଁ।
ଯେ ମୁଁ ନୁହେଁ, ପିତାଶ୍ରୀ କରୁଛନ୍ତି।
ତୁମେ ତୁମ ପିତାଙ୍କର ଆଜ୍ଞା ମାନିବା ଉଚିତ।
ପିତାଶ୍ରୀଙ୍କ ଆଜ୍ଞାର ପାଳନ କଲେ ମାତାଶ୍ରୀଙ୍କ ଆଜ୍ଞାର ଅବମାନନା ହବ, କିନ୍ତୁ ମୁଁ ଏହା କରିପାରିବି ନାହିଁ।
ତୁମେ ବି ତୁମ ପିତାଙ୍କର ଆଜ୍ଞା ପାଳନ କରିବା ଉଚିତ।
ମୋ ପାଇଁ ମୋ ମାତାଙ୍କ ସ୍ଥାନ ସର୍ବୋଚ୍ଚ। ମୁଁ ଉଠିବି ନାହିଁ।
ବାଳକ ଗଣେଶ, ତୁମେ ଯଦି ମାର୍ଗରୁ ଉଠିଯିବ, ତାହେଲେ ମୁଁ ତମକୁ ଏକ ପୁରସ୍କାର ଦେବି।
ସେ ପୁରସ୍କାର ଲୋଭ ମତେ ଦିଅନ୍ତୁ ନାହିଁ। ମୁଁ ଦ୍ୱାରରୁ ଉଠିବିନି।
ବାহ, ମୂର୍ଖ ବାଳକ, ଏବେ ମୋ ଶକ୍ତିର ସାମ୍ନା କର।
ଉଠ ପୁତ୍ର ଗଣେଶ, ଉଠ। ଉଠ ପୁତ୍ର ଗଣେଶ, ଉଠ। ଇଏ କଣ କଲେ ସ୍ୱାମୀ? ନିଜର ହିଁ କ୍ରୋଧରେ ନିଜ ପୁତ୍ରକୁ ବଧ କରିଦେଲେ। ଆଉ ଆପଣ ସବୁ ଦେବଗଣ ମାନେ ଠିଆ ହୋଇ ଏସବୁ ଦେଖୁଥିଲେ। କାହାକୁ ବି କୁନି ବାଳକ ଉପରେ ଦୟା ଆସିଲା ନାହିଁ। ତାକୁ ହରାଇବା କଣ ଏତେ ଜରୁରୀ ଥିଲା? ଉତ୍ତର ଦିଅନ୍ତୁ ମତେ, ସମସ୍ତେ ଉତ୍ତର ଦିଅନ୍ତୁ। ମୋ ପୁତ୍ରକୁ ଜୀବନଦାନ ନ ମିଳିଲେ ମୁଁ ମଧ୍ୟ ଏଠାରେ ପ୍ରାଣ ତ୍ୟାଗ କରିଦେବି।
ଏ କଣ କହୁଛନ୍ତି ଦେବୀ?
ମୋ ପୁଅ ନିର୍ଦ୍ଦୋଷ ଥିଲା। ସେ ମୋ ଆଜ୍ଞାର ପାଳନ କରୁଥିଲା। ମତେ ନ୍ୟାୟ ଦରକାର।
ପ୍ରିୟେ, ମତେ କ୍ଷମା କରିବ, ଏହା ଅସମ୍ଭବ।
ତାହେଲେ ମୋ ଜୀବିତ ରହିବା ମଧ୍ୟ ଅସମ୍ଭବ। ମୋ ପୁତ୍ରକୁ ଜୀବନଦାନ ନ ମିଳିଲେ ମୁଁ ମଧ୍ୟ ଏଠାରେ ପ୍ରାଣତ୍ୟାଗ କରିଦେବି।
ଆପଣ ନିଜ କ୍ରୋଧରେ ନିଜର ପୁତ୍ରକୁ ଅଗ୍ନିରେ ଦେଇଦେଲେ ମଧ୍ୟ ଆପଣଙ୍କୁ ପାର୍ବତୀଙ୍କ ଆଜ୍ଞାକୁ ସ୍ୱୀକାର କରିବାକୁ ପଡ଼ିବ। ପାର୍ବତୀଙ୍କ କ୍ରୋଧରେ ସାରା ସଂସାର ଧ୍ୱଂସ ହୋଇଯିବ।
ଆଚ୍ଛା, ତାହେଲେ ଗୋଟେ ହିଁ ଉପାୟ ଅଛି। ଅନ୍ୟ କୋଉ ବାଳକର ମସ୍ତକ ଯୋଉଟାକି ଆପଣଙ୍କ ମୁଖ ନ କଟାଯାଇଥିବ, ସେଇଟା ଆଣି ବାଳକ ଗଣେଶଙ୍କ ଶରୀରରେ ଆମେ ଲଗେଇଦେବୁ। ସେଥିପାଇଁ ଆପଣ ଆପଣଙ୍କ ଗଣକୁ ଆଦେଶ ଦିଅନ୍ତୁ ମହାଦେବ।
ଯାଅ, ଏମିତି ଏକ ବାଳକର ମସ୍ତକ ଆଣ, ଯାହାର ମୁଖ ଉତ୍ତର ପଟକୁ ଥିବ ଏବଂ ତାଙ୍କ ମାତା ଉତ୍ତର ଆଡ଼କୁ ପିଠି କରି ଶୋଇଥିବେ। ଆରେ, ଏ କଣ? ଆଉ କୋଉ ମୁଣ୍ଡ ମିଳିଲାନି, ହାତୀ ମୁଣ୍ଡ ନେଇ ଆସିଲ?
ପ୍ରଭୁ, ଆପଣଙ୍କ କଥା ଅନୁସାରେ ଏଇଆ ହିଁ ମିଳିଲା।
ସେ ସବୁ କଥା ଛାଡ଼ନ୍ତୁ ମହାଦେବ। ଯଦି କାଳ ବିଳମ୍ବ ହେଇଯିବ, ତାହେଲେ ବାଳକ ଗଣେଶକୁ ଆମେ ଜୀବନଦାନ ଦେଇପାରିବା।